ପାଣିଗ୍ରାହୀ ଗତକାଲି ଗୋଳନ୍ଥରା ଥାନା ମାମଲାରେ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ଗତ ଡିସେମ୍ବର 3 ତାରିଖରେ ଠକେଇ ଜାଲିଆତି ମାମଲାରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ରାଜ୍ୟରେ କରୋନା କଟକଣା ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ସୂଚନା। ରାଜ୍ୟରେ ଗ୍ରାଜୁଆଲ ଅନଲକ୍ ଆରମ୍ଭ ହେବ, ଏହା ରାଜ୍ୟବାସୀଙ୍କ ପାଇଁ ଭଲ ଖବର। ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ସମାନ ପନ୍ଥା ଅବଲମ୍ବନ କରୁଛନ୍ତି। କିଛି କଟକଣା କୋହଳ ହେବ, ଆଉ କିଛି କଟକଣା ପୂର୍ବଭଳି ବଳବତ୍ତର ରହିବ। ଅନଲକ୍ ପାଇଁ ସବୁ ଦିଗରୁ ସରକାର ବିଚାର ବିମର୍ଶ କରି ଗ୍ରହଣ କରିବେ ନିଷ୍ପତ୍ତି। ଦେଶରେ 84,332 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ ସୁସ୍ଥ ହେଲେ 1,21,000 ଆକ୍ରାନ୍ତ। ଅନ୍ୟପଟେ ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଆଜି 4,852 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି କରୋନା ନେଇଛି ସର୍ବାଧିକ 47 ଜଣଙ୍କ ଜୀବନ। ଚଳିତ ବର୍ଷ ୟୁଜି ପିଜି ପରୀକ୍ଷା ହେବ। କୁଳପତିଙ୍କ ସହିତ ବସିଥିବା ବୈଠକରେ ନିଷ୍ପତ୍ତି। 18 ତାରିଖରେ ପୁଣି ହେବ ଆଲୋଚନା। 7 ଦିନରେ ରିପୋର୍ଟ ଦେବେ ଅଧ୍ୟକ୍ଷ। ଛାତ୍ରଛାତ୍ରୀ ଓ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରି ରିପୋର୍ଟ ଦିଆଯିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ଜାରି ରଖିବାକୁ ପରାମର୍ଶ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଦେଲେ ସୂଚନା। ଓଡ଼ିଶା ପୋଲିସରେ ଯୋଗଦେବେ କିନ୍ନର। 477 ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ରାଜ୍ୟ ସରକାରଙ୍କର ପଦକ୍ଷେପକୁ କିନ୍ନର ସମୁଦାୟର ପ୍ରଶଂସା। ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଭୀଷଣ ବର୍ଷା ନେଇ 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଅତି ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି 16ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି।